ଚର୍ଚ୍ଚାରେ ଷ୍ଟାର ବୋଲର ମହମ୍ମଦ ଶାମୀ। ଆଖି ସାମ୍ନାରେ ଘଟିଗଲା ବଡ଼ ଅଘଟଣ। ଦେବଦୂତ ସାଜି କଲେ ଜୀବନ ରକ୍ଷା। ଭାରତୀୟ କ୍ରିକେଟ ଟିମ୍ର ଅନୁଭବୀ ଫାଷ୍ଟ ବୋଲର ମହମ୍ମଦ ଶାମୀ ଅନଫିଲ୍ଡ ତ ସମସ୍ତଙ୍କର ହୃଦୟ ଜିତିଥିଲେ। ହେଲେ ଏବେ ସେ ଏକ ଏମିତି କାମ କରି ଦେଖାଇଛନ୍ତି ଯେ ତାଙ୍କର ଅଫ୍ ଫିଲ୍ଡରେ ଯେତେ ବି ତାରିଫ କଲେ ସେତେ କମ୍ ପଡ଼ିଯିବ। ବାସ୍ତବରେ ଶାମୀ ଜଣେ ବ୍ୟକ୍ତିଙ୍କ ଜୀବନ ବଞ୍ଚାଇ ଆସିଛନ୍ତି ଲାଇମଲାଇଟକୁ। ଆଉ ନଭେମ୍ବର 25 ତାରିଖରେ ଘଟିଛି କିଛି ଏମିତି ଘଟଣା। ଶାମୀଙ୍କ ଆଖି ଆଗରେ ଏକ ଭୟାନକ ଦୁର୍ଘଟଣା ଘଟିଥିଲା। ଆଉ ଦୁର୍ଘଟଣାଟି ଥିଲା ଏମିତି କି ଆଖି ସାମ୍ନାରେ ଗୋଟିଏ କାର୍ ପାହାଡ଼ ତଳକୁ ଖସି ପଡ଼ିଥିଲା ଆଉ ଗାଡ଼ି ଭିତରେ ଥିଲେ ଜଣେ ବ୍ୟକ୍ତି। ଏହାକୁ ଦେଖିବା ପରେ ସେ ସିଧାସଳଖ ସମ୍ପୃକ୍ତ ଗାଡ଼ି ପାଖକୁ ଯାଇ ବ୍ୟକ୍ତିଙ୍କୁ ଗାଡ଼ି ଭିତରୁ ଉଦ୍ଧାର କରିଥିଲେ, ଯାହାର ଭିଡ଼ିଓ ଏବେ ଘୁରି ବୁଲୁଛି। ଏହାର ଭିଡ଼ିଓ ମଧ୍ୟ ସେ ନିଜେ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ଯାହାକୁ ନେଇ ସମସ୍ତେ କରୁଛନ୍ତି ଜୋରଦାର ତାରିଫ। ରାସ୍ତାରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ସାହାଯ୍ୟ କରି ଏକ ନୂଆ ଜୀବନ ଦେଇଛନ୍ତି ଏ କ୍ରିକେଟର ଜଣକ। ପ୍ରକୃତରେ ନୈନିତାଳକୁ ଯିବା ବାଟରେ ଏହି ଦୁର୍ଘଟଣା ହୋଇଥିବା ବେଳେ ଶାମୀ ସେ ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜି ତାଙ୍କର ଜୀବନ ବଞ୍ଚାଇଛନ୍ତି। ରିପୋର୍ଟ ହିସାବରେ ଶାମୀ ନିଜ ଗାଡ଼ିରେ ଉତ୍ତରାଖଣ୍ଡ ନୈନିତାଳକୁ ଯାଉଥିଲେ। ଆଉ ଏହି ସମୟରେ ତାଙ୍କ ଆଗରେ ଯାଉଥିବା ଆଉ ଏକ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏହି ଦୁର୍ଘଟଣାରେ ଗୋଟିଏ କାର୍ ଖସି ପଡ଼ିଥିଲା ରାସ୍ତା ତଳକୁ। ଆଉ ଦୁର୍ଘଟଣାକୁ ଦେଖିବା ପରେ ଶାମୀ ଗାଡ଼ିରୁ ଓହ୍ଲାଇ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଉଦ୍ଧାର କରିବାକୁ ସେଠାରେ ପହଞ୍ଚିଥିଲେ। ରାସ୍ତା କଡ଼ରେ ଖସି ପଡ଼ିଥିବା ଗାଡ଼ିରେ ଥିବା ଜଣେ ବ୍ୟକ୍ତିଙ୍କୁ ଉଦ୍ଧାର କରି ତାଙ୍କୁ ଗାଡ଼ି ଭିତରୁ ବାହାର କରିବା ସହିତ ପ୍ରାଥମିକ ଚିକିତ୍ସା ସେବା ମଧ୍ୟ ଯୋଗାଇ ଦେଇଥିଲେ। ଆଉ ଏହି ଘଟଣାର ଏକ ଭିଡ଼ିଓ ମଧ୍ୟ ଶାମୀ ନିଜ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଭିଡ଼ିଓଟିରେ ଶାମୀ ଆହତଙ୍କ ହାତରେ ପଟି ବାନ୍ଧୁଥିବା ମଧ୍ୟ ଆପଣ ଦେଖିବାକୁ ପାଇବେ। ତେବେ ଭିଡ଼ିଓଟିକୁ ଇନଷ୍ଟାରେ ସେୟାର କରି ସେ ଲେଖିଛନ୍ତି, "ମୁଁ ଜଣେ ବ୍ୟକ୍ତିଙ୍କର ଜୀବନ ରକ୍ଷା କରି ଖୁସି ଅନୁଭବ କରୁଛି।" 31 ସେକେଣ୍ଡର ଏହି ଭିଡ଼ିଓ ସୋସିଆଲ ମିଡିଆରେ ଅପଲୋଡ ହେବା ମାତ୍ରେ ଭାଇରାଲ ହେବାରେ ଲାଗିଛି। ବିଶ୍ୱକପ୍ ପ୍ରଦର୍ଶନ ପରେ ଶାମୀଙ୍କର ଏପରି କାର୍ଯ୍ୟକୁ ବର୍ତ୍ତମାନ ଚାରିଆଡ଼େ କରାଯାଉଛି ପ୍ରଶଂସା। ତେବେ ଜଣାଇ ରଖିବୁ, ନିକଟରେ ହୋଇଥିବା ଆଇସିସି ଦିନିକିଆ ବିଶ୍ୱକପ୍ 2023ରେ ଶାମୀଙ୍କର ପ୍ରଦର୍ଶନ ରହିଥିଲା ଜବରଦସ୍ତ। ପ୍ରାରମ୍ଭିକ ଚାରୋଟି ମ୍ୟାଚ୍ ନ ଖେଳିବା ପରେ ବି ସେହି ମେଗା ଇଭେଣ୍ଟରେ ସବୁଠୁ ଅଧିକ ୱିକେଟ୍ ନେଇଥିବା ବୋଲର ବନିଥିଲେ। କେବଳ ସାତଟି ମ୍ୟାଚ୍ରେ ନେଇଥିଲେ 24ଟି ୱିକେଟ୍। ତାଙ୍କର ବୋଲିଂ ବିପକ୍ଷ ଦଳର ବ୍ୟାଟରଙ୍କୁ ମଧ୍ୟ ପକାଇ ଦେଇଥିଲା ଚିନ୍ତାରେ। ଆଉ ଏବେ ଜଣେ ବ୍ୟକ୍ତିଙ୍କର ଜୀବନ ରକ୍ଷା କରି ସେ ପୁଣି ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। Bureau report, Kalinga Today Live.